ଓମ୍ ଶାନ୍ତି। 18 ଅଗଷ୍ଟ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରୁହାନି ଡାକ୍ତର ଏବଂ ପ୍ରଫେସର। ତୁମକୁ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲି ଅନେକଙ୍କର କଲ୍ୟାଣ କରିବାକୁ ହେବ। ତୁମେମାନେ ରୁହାନି ଡାକ୍ତର ଏବଂ ପ୍ରଫେସର। ତୁମକୁ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲି ଅନେକଙ୍କର କଲ୍ୟାଣ କରିବାକୁ ହେବ। ପ୍ରଶ୍ନ: ବାବା ଧର୍ମ ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ଧର୍ମ ସ୍ଥାପକମାନେ ମଧ୍ୟ ଧର୍ମ ସ୍ଥାପନ କରୁଛନ୍ତି। ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ ଅଛି? ବାବା ଧର୍ମ ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ଧର୍ମ ସ୍ଥାପକମାନେ ମଧ୍ୟ ଧର୍ମ ସ୍ଥାପନ କରୁଛନ୍ତି। ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ ଅଛି? ଉତ୍ତର: ବାବା କେବଳ ଧର୍ମ ସ୍ଥାପନ କରି ଚାଲିଯାଉଛନ୍ତି, କିନ୍ତୁ ଅନ୍ୟ ଧର୍ମ ସ୍ଥାପକମାନେ ନିଜର ପ୍ରାରବ୍ଧ ଜମା କରି ଯାଉଛନ୍ତି। ବାବା ନିଜର ପ୍ରାରବ୍ଧ ଜମା କରୁନାହାନ୍ତି। ଯଦି ବାବା ମଧ୍ୟ ନିଜର ପ୍ରାରବ୍ଧ ଜମା କରିବେ, ତେବେ ତାଙ୍କୁ ମଧ୍ୟ କେହି ପୁରୁଷାର୍ଥ କରାଇଲା ବାଲା ଦରକାର। ବାବା କହୁଛନ୍ତି, ମୋର ରାଜତ୍ୱ କରିବାର ନାହିଁ। ମୁଁ ତ ପିଲାମାନଙ୍କର ଶ୍ରେଷ୍ଠ ପ୍ରାରବ୍ଧ ଜମା କରାଉଛି। ଗୀତ ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏହି ଗୀତ ଯେପରିକି ପିଲାମାନଙ୍କ ପାଇଁ ରଚନା କରିଛନ୍ତି, କାରଣ ଏହି ଗୀତର ଅର୍ଥକୁ ତ ଆଉ କେହି ବି ଜାଣିପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏବେ ଘୋର ଅନ୍ଧକାରର ଅନ୍ତ ହେବାକୁ ଯାଉଛି। ଧୀରେ ଧୀରେ ଅନ୍ଧକାର ହୋଇଚାଲିଲା। ବର୍ତ୍ତମାନ ସମୟକୁ ତ ଘୋର ଅନ୍ଧକାର ବୋଲି କୁହାଯିବ। ଏବେ ତୁମେମାନେ ଆଲୋକକୁ ଯିବା ପାଇଁ ଅଥବା ଶାନ୍ତିଧାମ ବାପଘରକୁ ଯିବା ପାଇଁ ଏହି ପଥର ପଥିକ ହୋଇଛ। ତାହା ହେଉଛି ପବିତ୍ର ପିତାଙ୍କର ଘର ଏବଂ ଏହା ହେଉଛି ପତିତ ପିତାଙ୍କର ଘର। ପ୍ରଜାପିତାଙ୍କ ମଧ୍ୟରେ ଯେଉଁ ଆତ୍ମା ବିରାଜମାନ କରିଛନ୍ତି, ତାଙ୍କୁ ତୁମେମାନେ ପିତା ବୋଲି କହୁଛ। ସିଏ ତୁମକୁ ପବିତ୍ର କରି ନିଜର ଘରକୁ ନେଇଯାଉଛନ୍ତି। ସିଏ ବି ପିତା ଅଟନ୍ତି ଏବଂ ଇଏ ମଧ୍ୟ ପିତା ଅଟନ୍ତି। ସିଏ ହେଉଛନ୍ତି ନିରାକାର, ଇଏ ସାକାର। ସନ୍ତାନ ଶବ୍ଦ ଏକମାତ୍ର ବେହଦର ବାବାଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ। ବାବା ହିଁ ଏକଥା କହୁଛନ୍ତି, କାହିଁକି ନା ପିଲାମାନଙ୍କୁ ସାଥିରେ ଘରକୁ ନେଇଯିବାକୁ ହେବ। ବାବା ପବିତ୍ର କରୁଛନ୍ତି ଏବଂ ଜ୍ଞାନ ମଧ୍ୟ ଦେଉଛନ୍ତି। ପିଲାମାନେ ମଧ୍ୟ ଏକଥାକୁ ଜାଣୁଛନ୍ତି ଯେ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ତେଣୁ ବାବାଙ୍କୁ ଏବଂ ସାରା ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ଏହି ଜ୍ଞାନ ଦ୍ୱାରା ତୁମେ ସଦା ସୁସ୍ଥ ହେଉଛ। କେହି କେହି କହୁଛନ୍ତି, ଆମ ପାଇଁ ଯଦି କୌଣସି ସେବା ଅଛି ତେବେ କୁହ। ତୁମ ପାଇଁ ସେବା ହେଲା ତିନି ପାଦ ପୃଥିବୀ ଦେଇ ସେଥିରେ ଏହି କଲେଜ ଏବଂ ଡାକ୍ତରଖାନା ଖୋଲ। ତେବେ ତାଙ୍କ ଉପରେ କୌଣସି ବୋଝ ମଧ୍ୟ ହେବ ନାହିଁ। ଏଥିରେ ମାଗିବାର କୌଣସି କଥା ନାହିଁ। ବାବା ରାୟ ଦେଉଛନ୍ତି, ଯଦି ତୁମ ପାଖରେ ପଇସା ଅଛି ତେବେ ଏହି ଡାକ୍ତରଖାନା ଖୋଲ। ଏପରି ବି ବହୁତ ଅଛନ୍ତି ଯାହାଙ୍କ ପାଖରେ ପଇସା ନାହିଁ। ସେମାନେ ମଧ୍ୟ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲିପାରିବେ। ଆଗକୁ ତୁମେ ଦେଖିବ, ବହୁତ ଡାକ୍ତରଖାନା ଖୋଲିଯିବ। ତୁମର ନାମ ଆତ୍ମିକ ସର୍ଜନ ଲେଖାହେବ। ଆତ୍ମିକ ସର୍ଜନ ଏବଂ ପ୍ରଫେସର। ଆତ୍ମିକ କଲେଜ ବା ଡାକ୍ତରଖାନା ଖୋଲିବାରେ କିଛି ବି ଖର୍ଚ୍ଚ ନାହିଁ। ପୁରୁଷ ଅଥବା ସ୍ତ୍ରୀ ଉଭୟ ଆତ୍ମିକ ସର୍ଜନ ଅଥବା ପ୍ରଫେସର ହୋଇପାରିବେ। ଆଗରୁ ମହିଳାମାନେ ହେଉନଥିଲେ। ବ୍ୟବହାର କାର୍ଯ୍ୟ ସବୁ ପୁରୁଷମାନଙ୍କ ହାତରେ ଥିଲା। ଆଜିକାଲି ତ ମାତାମାନେ ସବୁ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ତୁମେମାନେ ମଧ୍ୟ ଏହି ଆତ୍ମିକ ସେବା କରୁଛ। ଯଦି ଜ୍ଞାନର ନିଶା ଲାଗିଥିବ, ତେବେ ପୁଣି କାହାକୁ ମଧ୍ୟ ବୁଝାଇବା ବହୁତ ସହଜ ହେବ। ଘରେ ଏହି ବୋର୍ଡ ଲଗାଇ ଦିଅ। କେତେକ ବଡ଼, କେତେକ ଛୋଟ ଡାକ୍ତରଖାନା ମଧ୍ୟ ହୋଇଥାଏ। ଯଦି ଦେଖୁଛ ଯେ ବଡ଼ ଡାକ୍ତରଖାନାକୁ ଯିବାର ରୋଗୀ, ତେବେ ତାଙ୍କୁ କହିବା ଦରକାର ଯେ ଚାଲ, ମୁଁ ତୁମକୁ ବଡ଼ ଡାକ୍ତରଖାନାକୁ ନେଇଯିବି। ସେଠାରେ ବଡ଼ ବଡ଼ ଡାକ୍ତର ଅଛନ୍ତି। ଛୋଟ ଡାକ୍ତରମାନେ ବଡ଼ ଡାକ୍ତରଙ୍କ ପାଖକୁ ଯିବା ପାଇଁ ରାୟ ଦେଇଥାନ୍ତି। ନିଜର ପାଉଣା ନେଇଯାଆନ୍ତି। ପୁଣି ଭାବନ୍ତି ଯେ ଇଏ ଏଭଳି ରୋଗୀ।
ଏହାକୁ ବଡ଼ ଡାକ୍ତରଖାନାକୁ ନେବା ଦରକାର। ତେଣୁ ସେହିପରି ରାୟ ଦେଇଥାନ୍ତି। ତେଣୁ ଏହିପରି ସେଣ୍ଟର ଖୋଲି ବୋର୍ଡ ଲଗାଇ ଦିଅ। ତେବେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ ନା? ଏହା ତ ବୁଝିବା ପାଇଁ ସାଧାରଣ କଥା ଅଟେ। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିଥାଏ। ଭଗବାନ ବାବା ହିଁ ନୂଆ ଦୁନିଆର ସ୍ଥାପନା କରନ୍ତି। ଯଦି ଏପରି ବାବା ମିଳିଯିବେ, ତେବେ ଆମେ କାହିଁକି ବର୍ସା ନ ନେବୁ? ଆମକୁ ମନ, ବଚନ, କର୍ମ ଦ୍ୱାରା ଏହି ଭାରତକୁ ସୁଖ ଦେବାକୁ ହେବ। ମନ, ବଚନ, କର୍ମ ତାହା ପୁଣି ଆତ୍ମିକ ହୋଇଥିବା ଦରକାର। ମନସା ଅର୍ଥାତ୍ ଯୋଗ ଏବଂ ବଚନ ତ ଦୁଇଟି ଶୁଣାଉଛନ୍ତି, ମନ୍ମନା ଭବ ଏବଂ ମଧ୍ୟାଜୀ ଭବ। ବାବା ଏବଂ ବର୍ସାକୁ ମନେ ପକାଅ, ତେବେ ଏହା ଦୁଇଟି ବଚନ ହେଲା ନା? ବର୍ସା କିପରି ନେଲ, କିପରି ହରାଇଲ? ଏହା ହେଉଛି ଚକ୍ରର ରହସ୍ୟ। ବୁଢ଼ୀ ବୁଢ଼ୀ ମାତାମାନଙ୍କର ମଧ୍ୟ ସଉକ ରହିବା ଦରକାର। କହିବା ଦରକାର ଯେ ଆମକୁ ଶିଖାଅ। ବୁଢ଼ା ବୁଢ଼ୀମାନେ ମଧ୍ୟ ବୁଝାଇ ପାରିବେ, ଯାହାକୁ ଆଉ କେହି ବିଦ୍ୱାନ ପଣ୍ଡିତ ଆଦି ବୁଝାଇ ପାରିବେ ନାହିଁ। ତେବେ ଯାଇ ନାମ ବିଖ୍ୟାତ କରିବେ। ଏହି ଚିତ୍ର ମଧ୍ୟ ବହୁତ ସହଜ। ଯଦି କାହାର ଭାଗ୍ୟରେ ନାହିଁ, ତେବେ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। କେବଳ ଏପରି ଭାବିବା ଉଚିତ ନୁହେଁ ଯେ ମୁଁ ବାବାଙ୍କର ହୋଇଗଲି। ସବୁ ଆତ୍ମାମାନେ ତ ବାବାଙ୍କର ହିଁ ଅଟନ୍ତି। ଆତ୍ମାମାନଙ୍କର ପିତା ପରମାତ୍ମା ଅଟନ୍ତି। ଏହା ତ ଗୋଟିଏ ସେକେଣ୍ଡର କଥା। କିନ୍ତୁ ତାଙ୍କଠାରୁ ବର୍ସା କିପରି ମିଳୁଛି, ସିଏ କେବେ ଆସୁଛନ୍ତି, ଏକଥା ବୁଝାଇବାକୁ ହେବ। ବାବା ଏହି ସଙ୍ଗମ ଯୁଗରେ ହିଁ ଆସିବେ। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ ତୁମେ ଏତେ ଜନ୍ମ ନେଇଥିଲ, ତ୍ରେତା ଯୁଗରେ ଏତେ ଜନ୍ମ, ଏହିପରି 84 ଜନ୍ମର ଚକ୍ର ପୂରା ହେଲା। ଏବେ ପୁଣି ଥରେ ସ୍ୱର୍ଗର ସ୍ଥାପନା ହେଉଛି। ସତ୍ୟଯୁଗରେ ଆଉ କୌଣସି ଧର୍ମ ରହିବ ନାହିଁ। ଏହା କେତେ ସହଜ କଥା। ଅନ୍ୟକୁ ବୁଝାଇବା ଦ୍ୱାରା ବହୁତ ସୁଖ ମିଳିବ, ସୁସ୍ଥ ସବଳ ହୋଇଯିବ, କାହିଁକି ନା ଆଶୀର୍ବାଦ ମିଳୁଛି। ବୁଢ଼ୀମାନଙ୍କ ପାଇଁ ତ ବହୁତ ସହଜ, କାରଣ ଏମାନେ ଦୁନିଆର ଅନୁଭବୀ ଅଟନ୍ତି। ଯଦି ଏକଥା ବସି କାହାକୁ ବୁଝାଇବେ, ତେବେ ଚମତ୍କାର କରି ଦେଖାଇବେ। କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ ଏବଂ ବାବାଙ୍କଠାରୁ ବର୍ସା ନେବାକୁ ହେବ। ଜନ୍ମ ନେଲେ ତୁରନ୍ତ ମୁଖ ଦ୍ୱାରା ମମ୍ମା ବାବା କହିବାରେ ଲାଗିଗଲେ। ତୁମର କର୍ମେନ୍ଦ୍ରିୟ ବଡ଼, ତେଣୁ ତୁମେମାନେ ତ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବ। ବୁଢ଼ୀମାନଙ୍କର ତ ସଉକ ରହିବା ଦରକାର ଯେ ଆମେ ତ ବାବାଙ୍କର ନାମ ବିଖ୍ୟାତ କରିବୁ, ତତ୍ ସହିତ ବହୁତ ମିଠା ମଧ୍ୟ ହେବାକୁ ପଡ଼ିବ। ସବୁ ମୋହ ମମତା ତୁଟିଯିବା ଉଚିତ। ମରିବାକୁ ତ ହେବ ନିଶ୍ଚିତ, ବାକି 2-4 ଦିନ ବଞ୍ଚିବା, ତେବେ କାହିଁକି ଆମେ ଜଣଙ୍କ ସହିତ ବୁଦ୍ଧିଯୋଗ ନ ରଖିବା? ଯେତିକି ବି ସମୟ ମିଳୁଛି, ବାବାଙ୍କର ସ୍ମୃତିରେ ରୁହ ଏବଂ ସବୁଆଡ଼ୁ ମମତା ତୁଟାଇ ଦିଅ। ଯେତେବେଳେ 60 ବର୍ଷ ବୟସ ହୋଇଯାଏ, ସେତେବେଳେ ବାନପ୍ରସ୍ଥ ନେଇଥାନ୍ତି। ସେମାନେ ତ ବହୁତ ଭଲ ଭାବରେ ବୁଝାଇ ପାରିବେ। ନିଜେ ଜ୍ଞାନ ଧାରଣ କରି ପୁଣି ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବା ଦରକାର। ଭଲ ଭଲ ଘରର କନ୍ୟାମାନେ ଯଦି ଏହିପରି ପୁରୁଷାର୍ଥ କରି ଘରେ ଘରେ ଯାଇ ବୁଝାଇବେ, ତେବେ ତାଙ୍କର ନାମ କେତେ ପ୍ରସିଦ୍ଧ ହେବ। ତେଣୁ ପୁରୁଷାର୍ଥ କରି ଶିଖିବା ଦରକାର ଏବଂ ଶିଖାଇବାର ସଉକ ମଧ୍ୟ ରହିବା ଦରକାର। ଏହି ଜ୍ଞାନ ବହୁତ ବିଚିତ୍ର ଜ୍ଞାନ। କୁହ, କଳିଯୁଗ ଏବେ ଶେଷ ହେବାକୁ ଯାଉଛି। ସମସ୍ତଙ୍କର ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। କଳିଯୁଗର ଶେଷରେ ହିଁ ବାବା ଆସି ସ୍ୱର୍ଗର ବର୍ସା ଦେଉଛନ୍ତି। କୃଷ୍ଣଙ୍କୁ ତ ସମସ୍ତେ ବାପା ବୋଲି କହିବେ ନାହିଁ। ସେ ତ ଛୋଟ ପିଲା, ତାଙ୍କୁ ସତ୍ୟଯୁଗର ରାଜ୍ୟ କିପରି ମିଳିଲା? ନିଶ୍ଚିତ ପୂର୍ବଜନ୍ମରେ ଏପରି କିଛି କର୍ମ କରିଥିବେ। ତୁମେମାନେ ବୁଝାଇ ପାରିବ ଯେ ବାସ୍ତବରେ ଏମାନେ ପୁରୁଷାର୍ଥ ଦ୍ୱାରା ଏହିପରି ପ୍ରାରବ୍ଧ ଗଢ଼ିଛନ୍ତି। କଳିଯୁଗରେ ସେହିପରି ପୁରୁଷାର୍ଥ କରିଛନ୍ତି, ତେଣୁ ସତ୍ୟଯୁଗରେ ପ୍ରାରବ୍ଧ ପାଇଛନ୍ତି। ସେଠାରେ ତ କେହି ପୁରୁଷାର୍ଥ କରିବେ ନାହିଁ। ସତ୍ୟଯୁଗ ତ୍ରେତା ଯୁଗରେ ଏତେ ପ୍ରାରବ୍ଧ ମିଳିଛି, ତେବେ ନିଶ୍ଚିତ ଉଚ୍ଚରୁ ଉଚ୍ଚ ବାବା ମିଳିଛନ୍ତି, ଯିଏକି ସୁବର୍ଣ୍ଣ ରୌପ୍ୟ ଯୁଗର ମାଲିକ କରାଉଛନ୍ତି। ଆଉ କେହି ଏପରି କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ବାବା ହିଁ ମିଳିଛନ୍ତି। ଲକ୍ଷ୍ମୀ ନାରାୟଣ ଆପେ ଆପେ ତ ମିଳିଯିବେ ନାହିଁ। ସେପରି ନୁହେଁ ଯେ ବ୍ରହ୍ମା ବା ଶଙ୍କର ମିଳିଯାଇଛନ୍ତି। ନା, ଭଗବାନ ହିଁ ମିଳିଯାଇଛନ୍ତି।
ସେ ତ ନିରାକାର, ଭଗବାନଙ୍କ ବ୍ୟତୀତ କେହି ନାହାନ୍ତି ଯିଏକି ଏପରି ପୁରୁଷାର୍ଥ କରାଇପାରିବେ। ଭଗବାନ ଉବାଚ, ମୁଁ ତୁମର ଶ୍ରେଷ୍ଠ ପ୍ରାରବ୍ଧ ଗଢ଼ୁଛି। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସ୍ଥାପନା ଏହିଠାରେ ହିଁ କରିବାକୁ ହେବ ଏବଂ ତାହା ମଧ୍ୟ ଏକମାତ୍ର ବାବା ହିଁ କରିଥାନ୍ତି। ଯେଉଁମାନେ ଧର୍ମ ସ୍ଥାପନ କରୁଛନ୍ତି, ସେମାନେ ତ ଜଣେ ପରେ ଜଣେ ଆସୁଛନ୍ତି। ଯିଏ ଧର୍ମ ସ୍ଥାପନା କରନ୍ତି, ସେ ନିଜର ପ୍ରାରବ୍ଧ ଜମା କରନ୍ତି। ବାବାଙ୍କୁ ତ ନିଜର ପ୍ରାରବ୍ଧ ଜମା କରିବାର ନାହିଁ। ଯଦି ସିଏ ମଧ୍ୟ ନିଜର ପ୍ରାରବ୍ଧ ଜମା କରିବେ, ତେବେ ତାଙ୍କୁ ମଧ୍ୟ ପୁରୁଷାର୍ଥ କେହି କରାଇବା ଦରକାର। ଶିବ ବାବା କହୁଛନ୍ତି, ମୋତେ କିଏ ପୁରୁଷାର୍ଥ କରାଇବ? ମୋର ଅଭିନୟ ହିଁ ଏହିପରି, ମୁଁ ରାଜତ୍ୱ କରୁନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ବାବା ବୁଝାଉଛନ୍ତି, ମୁଁ ତୁମକୁ ସବୁ ବେଦ ଶାସ୍ତ୍ରଗୁଡ଼ିକର ସାରାଂଶକୁ ବୁଝାଉଛି। ଏସବୁ ହେଉଛି ଭକ୍ତି ମାର୍ଗ। ଏବେ ଭକ୍ତି ମାର୍ଗ ଶେଷ ହେବାକୁ ଯାଉଛି। ତାହା ହେଲା ପତନର କଳା। ଏବେ ତୁମର ଉନ୍ନତିର କଳା ହେଉଛି। କଥାରେ କହନ୍ତି ନା, ଚଢ଼ତି କଲା ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ଉଡ଼ତି କଳା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହୋଇଥାଏ। ସମସ୍ତେ ମୁକ୍ତି, ଜୀବନ ମୁକ୍ତି ପାଇଯାଉଛନ୍ତି। ପୁଣି ପଛରେ 16 କଳାରୁ ତଳକୁ ଖସି ଖସି ପୁଣି କଳାହୀନ ହେବାକୁ ପଡ଼ିବ। କାରଣ ମାୟାର ଗ୍ରହଣ ଲାଗିଯାଉଛି ନା, ଗ୍ରହଣ ଧୀରେ ଧୀରେ ଲାଗିଥାଏ। ଏସବୁ ତ ବେହଦର କଥା। ଏବେ ତୁମେ ସମ୍ପୂର୍ଣ୍ଣ ହେଉଛ। ପୁଣି ତ୍ରେତା ଯୁଗରେ ଦୁଇ କଳା କମ୍ ହୋଇଯାଏ। ତେଣୁ ଟିକିଏ କଳା ଅର୍ଥାତ୍ ଶକ୍ତିହୀନ ହୋଇଯାଉଛନ୍ତି। ସେଥିପାଇଁ ସତ୍ୟଯୁଗର ରାଜତ୍ୱ ନେବାର ପୁରୁଷାର୍ଥ କରିବା ଦରକାର। ଆମେ କମ୍ କାହିଁକି ନେବୁ? କିନ୍ତୁ ସମସ୍ତେ ତ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ଯାହାକି 16 କଳା ସମ୍ପୂର୍ଣ୍ଣ ହୋଇଯିବେ। ପିଲାମାନଙ୍କୁ ନିଜେ ପୁରୁଷାର୍ଥ କରି ପୁଣି ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଏହି ଚିତ୍ରଗୁଡ଼ିକ ଉପରେ ବହୁତ ଭଲ ସେବା ହୋଇପାରିବ। ଏକଥା ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି। କୁହ, ଯଦି ବାବା ସ୍ୱର୍ଗର ରଚନା କରୁଛନ୍ତି, ତେବେ ଆମେ ନର୍କରେ କାହିଁକି ଅଛୁ? ଏହି ପୁରୁଣା ଦୁନିଆ ନର୍କ ଅଟେ ନା? ଏଠାରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ତେଣୁ ନିଶ୍ଚିତ ନୂଆ ଦୁନିଆ ସତ୍ୟଯୁଗ ଆସିବା ଦରକାର। ପିଲାମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, କାରଣ ଏଠାରେ କୌଣସି ଅନ୍ଧଶ୍ରଦ୍ଧାର କଥା ହିଁ ନାହିଁ। କୌଣସି ବି କଲେଜରେ ଅନ୍ଧଶ୍ରଦ୍ଧାର କଥା ନଥାଏ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ଲୌକିକ ଦୁନିଆର କଲେଜ ଆଦିରେ ଏହି ଜନ୍ମରେ ପଢ଼ନ୍ତି, ପୁଣି ଏହି ଜନ୍ମରେ ହିଁ ପ୍ରାରବ୍ଧ ଭୋଗ କରନ୍ତି। କିନ୍ତୁ ଏହି ପାଠପଢ଼ାର ପ୍ରାରବ୍ଧ ବିନାଶ ପରେ ପରଜନ୍ମରେ ପାଇବ। ଦେବତାମାନେ କଳିଯୁଗକୁ କିପରି ଆସିବେ, ପିଲାମାନଙ୍କୁ ଏକଥା ବୁଝାଇବା ବହୁତ ସହଜ। ଚିତ୍ର ମଧ୍ୟ ବହୁତ ଭଲ ତିଆରି ହୋଇଛି। ଏହି ବୃକ୍ଷ ମଧ୍ୟ ବହୁତ ଭଲ। ଖ୍ରୀଷ୍ଟିଆନମାନେ ମଧ୍ୟ ଏହି ବୃକ୍ଷକୁ ମାନୁଛନ୍ତି। ସେମାନେ ନିଜର ଦେଶ ପାଇଁ ଉତ୍ସବ ପାଳନ କରିଥାନ୍ତି। ସମସ୍ତଙ୍କର ନିଜ ନିଜର ପାର୍ଟ ରହିଛି। ଏକଥା ମଧ୍ୟ ଜାଣିଛ, ଭକ୍ତି ମଧ୍ୟ ଅଧାକଳ୍ପ ଚାଲିବ। ସେଥିରେ ଯଜ୍ଞ, ତପ, ତୀର୍ଥ ଆଦି ସବୁ ହୋଇଥାଏ। ବାବା କହୁଛନ୍ତି, ସେସବୁ ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଯେତେବେଳେ ଭକ୍ତି ଶେଷ ହୁଏ, ସେତେବେଳେ ଭଗବାନ ଆସନ୍ତି। ଅଧାକଳ୍ପ ହେଉଛି ଜ୍ଞାନ, ଅଧାକଳ୍ପ ଭକ୍ତି। ଏକଥା କଳ୍ପବୃକ୍ଷର ଚିତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ବିନା ଲେଖାର ଚିତ୍ରରେ ମଧ୍ୟ ତୁମେମାନେ ବୁଝାଇ ପାରିବ। ତେଣୁ ଚିତ୍ର ଆଡ଼କୁ ଧ୍ୟାନ ଦେବା ଦରକାର। ଏଥିରେ କେତେ ଆଶ୍ଚର୍ଯ୍ୟଜନକ ଜ୍ଞାନ ରହିଛି। ଏପରି ନୁହେଁ ଯେ ଯେହେତୁ ତାଙ୍କର ଶରୀରକୁ ଉଧାର ନେଇଛୁ, ତେଣୁ ତାକୁ ନିଜ ସମ୍ପତ୍ତି ବୋଲି ଭାବିବୁ। ନା, ଭାବିବୁ ଆମେ ଏହାକୁ ଭଡ଼ା ସୂତ୍ରରେ ନେଇଛୁ। ଏହି ବ୍ରହ୍ମା ନିଜେ ମଧ୍ୟ ଏଠାରେ ବସିଛନ୍ତି, ତାଙ୍କୁ ମଧ୍ୟ ପାଖରେ ବସାଇବାକୁ ହେବ। ଯେପରି କୌଣସି ଘରେ ନିଜେ ମାଲିକ ମଧ୍ୟ ରହିଥାନ୍ତି ଏବଂ ଭଡ଼ାବାଲା ମଧ୍ୟ ରହିଥାନ୍ତି। ବାବା ତ ପୁରା ସମୟ ତାଙ୍କ ଶରୀରରେ ରହିବେ ନାହିଁ, ଯାହାଙ୍କୁ ହୁସେନର ରଥ ବୋଲି ମଧ୍ୟ କୁହାଯାଉଛି। ଯେପରି ଖ୍ରୀଷ୍ଟଙ୍କର ଆତ୍ମା କୌଣସି ମହାନ ବ୍ୟକ୍ତିର ଶରୀରରେ ପ୍ରବେଶ କରି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ। ଛୋଟ ବୟସରେ ଅନ୍ୟର ଶରୀର ଥିଲା, ସେ ସମୟରେ ଏହି ଅବତାର ନଥିଲା। ଗୁରୁ ନାନକଙ୍କ ଶରୀରରେ ମଧ୍ୟ ପରେ ଆତ୍ମା ପ୍ରବେଶ କରି ଶିଖ ଧର୍ମ ସ୍ଥାପନ କରିଥିଲେ।
ଏ କଥାକୁ ଲୋକମାନେ ବୁଝିପାରିବେ ନାହିଁ, କାରଣ ଏହା ବହୁତ ବୁଦ୍ଧିର କଥା। ପବିତ୍ର ଆତ୍ମା ହିଁ ଆସି ଧର୍ମ ସ୍ଥାପନ କରିଥାନ୍ତି। କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର, ତାଙ୍କୁ ପୁଣି ଦ୍ୱାପର ଯୁଗକୁ କାହିଁକି ନେଇଯାଇଛନ୍ତି? ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଦେଖାଇଛନ୍ତି। ଏକଥା ମଧ୍ୟ ଜାଣିଛ ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ପୁଣି ବିଶ୍ୱର ମାଲିକ ହେଉଛନ୍ତି। ତାଙ୍କର ରାଜଧାନୀ କିପରି ସ୍ଥାପନ ହେଲା, ଏହା କାହା ବୁଦ୍ଧିରେ ନାହିଁ। ତୁମେମାନେ ଜାଣିଛ ଯେ ବାବା ଥରେ ମାତ୍ର ଅବତରିତ ହେଉଛନ୍ତି, ପତିତମାନଙ୍କୁ ପବିତ୍ର କରୁଛନ୍ତି। କୃଷ୍ଣ ଜୟନ୍ତୀ ଉପରେ ମଧ୍ୟ ସିଦ୍ଧ କରିବାକୁ ହେବ। ସିଏ ତ ଜ୍ଞାନ ଦେଇନଥିଲେ। ଯିଏ ତାଙ୍କୁ ଏପରି କରିଛନ୍ତି, ପ୍ରଥମେ ତ ତାଙ୍କର ଜୟନ୍ତୀ ପାଳନ କରିବା ଦରକାର। ଶିବ ଜୟନ୍ତୀରେ ଲୋକମାନେ ବ୍ରତ ଆଦି ରଖିଥାନ୍ତି, ପାଣି ଢାଳିଥାନ୍ତି, ରାତ୍ରି ଉଜାଗର ରହିଥାନ୍ତି। ବର୍ତ୍ତମାନ ତ ରାତ୍ରି ଅଟେ, ତେଣୁ ଏଠାରେ ବଞ୍ଚିଥିବା ପର୍ଯ୍ୟନ୍ତ ପବିତ୍ରତାର ବ୍ରତ ରଖିବାକୁ ହେବ। ବ୍ରତ ଧାରଣ କରିବା ଦ୍ୱାରା ହିଁ ପବିତ୍ର ରାଜଧାନୀର ମାଲିକ ହେଉଛ। କୃଷ୍ଣ ଜୟନ୍ତୀରେ ମଧ୍ୟ ବୁଝାଇବା ଦରକାର ଯେ କୃଷ୍ଣ ଗୋରା ଥିଲେ, ଏବେ ଶ୍ୟାମଳ ହୋଇଯାଇଛନ୍ତି। ସେଥିପାଇଁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି। ଏହା କେତେ ସହଜ ଜ୍ଞାନ। ତେଣୁ ଶ୍ୟାମ ସୁନ୍ଦରର ଅର୍ଥକୁ ମଧ୍ୟ ବୁଝାଇବାକୁ ହେବ। ଏହି ଚକ୍ର କିପରି ଘୁରୁଛି, ତୁମେମାନେ ଜ୍ଞାନ ଶୁଣାଇବା ଉଚିତ। ଶିବ ଶକ୍ତିମାନେ ଭାରତକୁ ସ୍ୱର୍ଗ କରିଛନ୍ତି, ଏକଥା କେହି ଜାଣିନାହାନ୍ତି। ବାବା ମଧ୍ୟ ଗୁପ୍ତ, ଏହି ଜ୍ଞାନ ମଧ୍ୟ ଗୁପ୍ତ ଏବଂ ଶିବ ଶକ୍ତିମାନେ ମଧ୍ୟ ଗୁପ୍ତ ଅଟନ୍ତି। ତୁମେମାନେ ଏହି ଚିତ୍ରକୁ ନେଇ କାହା ଘରକୁ ମଧ୍ୟ ଯାଇପାରିବ। କୁହ, ତୁମେମାନେ ସେଣ୍ଟରକୁ ଆସୁନାହଁ, ସେଥିପାଇଁ ଆମେ ତୁମର ଘରକୁ ଆସିଛୁ ତୁମକୁ ସୁଖଧାମର ରାସ୍ତା ବତାଇବା ପାଇଁ। ତେବେ ସେମାନେ ଭାବିବେ ଯେ ଇଏ ଆମର ଶୁଭଚିନ୍ତକ ଅଟନ୍ତି। ଏଠାରେ କର୍ଣ୍ଣରସର କୌଣସି କଥା ନାହିଁ। ଶେଷ ସମୟରେ ମନୁଷ୍ୟମାନେ ବୁଝିବେ ଯେ ବାସ୍ତବରେ ଆମେ ନିଜର ଜୀବନକୁ ବ୍ୟର୍ଥରେ ହରାଇଲୁ। ବାସ୍ତବିକ ଜୀବନ ତ ଏମାନଙ୍କର ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନଷ୍ଟ ମୋହା ହୋଇ ଏକମାତ୍ର ବାବାଙ୍କ ସହିତ ହିଁ ନିଜର ବୁଦ୍ଧି ଯୋଗ ଲଗାଇବାକୁ ହେବ। ଦେହି ଅଭିମାନୀ ହୋଇ ଏହି ଶିକ୍ଷାକୁ ଧାରଣ କରିବାକୁ ହେବ ଏବଂ କରାଇବାକୁ ହେବ। ନଷ୍ଟ ମୋହା ହୋଇ ଏକମାତ୍ର ବାବାଙ୍କ ସହିତ ହିଁ ନିଜର ବୁଦ୍ଧି ଯୋଗ ଲଗାଇବାକୁ ହେବ। ଦେହି ଅଭିମାନୀ ହୋଇ ଏହି ଶିକ୍ଷାକୁ ଧାରଣ କରିବାକୁ ହେବ ଏବଂ କରାଇବାକୁ ହେବ। 2 ନମ୍ବର ପଏଣ୍ଟ, ମନ ବଚନ କର୍ମ ଦ୍ୱାରା ଭାରତକୁ ସୁଖ ଦେବାକୁ ହେବ। ମୁଖ ଦ୍ୱାରା ପ୍ରତ୍ୟେକଙ୍କୁ ଜ୍ଞାନର ଦୁଇ ପଦ କଥା ଶୁଣାଇ ତାଙ୍କର କଲ୍ୟାଣ କରିବାକୁ ହେବ। ଶୁଭଚିନ୍ତକ ହୋଇ ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମର ରାସ୍ତା ବତାଇବାକୁ ହେବ। ମନ ବଚନ କର୍ମ ଦ୍ୱାରା ଭାରତକୁ ସୁଖ ଦେବାକୁ ହେବ। ମୁଖ ଦ୍ୱାରା ପ୍ରତ୍ୟେକଙ୍କୁ ଜ୍ଞାନର ଦୁଇ ପଦ କଥା ଶୁଣାଇ ତାଙ୍କର କଲ୍ୟାଣ କରିବାକୁ ହେବ। ଶୁଭଚିନ୍ତକ ହୋଇ ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମର ରାସ୍ତା ବତାଇବାକୁ ହେବ। ବରଦାନ, ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିରେ ରହି ବାତାବରଣ ଉପରେ ନିଜର ପ୍ରଭାବ ପକାଉଥିବା ମାଷ୍ଟର ରଚୟିତା ହୁଅ। ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିରେ ରହି ବାତାବରଣ ଉପରେ ନିଜର ପ୍ରଭାବ ପକାଉଥିବା ମାଷ୍ଟର ରଚୟିତା ହୁଅ। ଯେପରି ବାବାଙ୍କର ପରିବାର ଏତେ ବଡ଼ ହୋଇଥିଲେ ମଧ୍ୟ ସେ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ସବୁକିଛି ଜାଣୁଥିଲେ ମଧ୍ୟ, ଦେଖୁଥିଲେ ମଧ୍ୟ ଚିନ୍ତାମୁକ୍ତ ଅଟନ୍ତି। ସେହିଭଳି ନିଜର ପିତାଙ୍କୁ ଅନୁକରଣ କର। ବାତାବରଣ ଅର୍ଥାତ୍ ପରିସ୍ଥିତି ଉପରେ ନିଜର ପ୍ରଭାବ ପକାଅ, କିନ୍ତୁ ବାତାବରଣର ପ୍ରଭାବ ତୁମ ଉପରେ ନ ପଡ଼ୁ। କାହିଁକି ନା ପରିସ୍ଥିତି ତୁମର ରଚନା, ତୁମେ ମାଷ୍ଟର ରଚୟିତା। ତେଣୁ ରଚୟିତାର ପ୍ରଭାବ ରଚନା ଉପରେ ପଡ଼ିବା ଦରକାର। ଯଦି କୌଣସି ବି କଥା ଆସୁଛି, ତେବେ ସ୍ମୃତିରେ ଆଣ ଯେ ମୁଁ ବିଜୟୀ ଆତ୍ମା। ଏହାଦ୍ୱାରା ସର୍ବଦା ଚିନ୍ତାମୁକ୍ତ ସ୍ଥିତିରେ ରହିବ ଏବଂ ବିଚଳିତ ହେବ ନାହିଁ।
ସ୍ଲୋଗାନ, ଯଦି ପ୍ରସନ୍ନତାର ଛାୟା ଦ୍ୱାରା ଶୀତଳତାର ଅନୁଭବ କରିବ, ତେବେ ନିର୍ମଳ ଏବଂ ନିର୍ମାଣ ସ୍ଥିତିରେ ରହିପାରିବ। ଯଦି ପ୍ରସନ୍ନତାର ଛାୟା ଦ୍ୱାରା ଶୀତଳତାର ଅନୁଭବ କରିବ, ତେବେ ନିର୍ମଳ ଏବଂ ନିର୍ମାଣ ସ୍ଥିତିରେ ରହିପାରିବ। ଓମ୍ ଶାନ୍ତି।